Hello friends, welcome back to my YouTube channel Click on Jyoti Vlog। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ତ ଏଇଟା କିନି ତରକାରୀ ରାନ୍ଧବାର୍ ଲାଗି ହେଟା ଫୁଲକୋବି କାଟି ଦଉଛେଁ। ଆଉ ଆଜିକାଲି ଫୁଲକୋବିରେ କିନି ପୋକ୍ ବି ରହୁଛନ୍, ତ ଆପଣମାନେ ବି ଦେଖିକରି ବାଛବେ। ଇ ଫୁଲକୋବିଟା ତ ବହୁତଟି ପୋକ ବାହାରିଥିଲେ। ମୁଇଁ ଭଲସେ ଏଟା ବାଛି ବୁଛା କରି ଫେରି ଧୁଇ ଧୁଆ କରି ରାନ୍ଧଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯଦି କିଏ ନୂଆ ଅଛନ୍, ମୋର୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯାହାଦ୍ୱାରା ମୋର୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ତ ଫ୍ରେଣ୍ଡସ୍, ହେଟା କିନି ମୁଇଁ ଫୁଲକୋବି ହେଟା ବାଛୁଛେଁ। ଆଉ ପୋକ ଦେଖି ଦେଖି ବାଛବାର୍କେ ପଡ଼ୁଥିଲା। ବହୁତଟେ ପୋକ ବାହାରୁଥିଲେ। ସେ ଯେନ୍ ଗ୍ରୀନ୍ ଟାଇପ୍ର କିନି ଛୋଟ ଛୋଟଟା ଥିସନ୍, ଦିସନ୍ ବି ନାଇଁ। ଆଉ ମୁଇଁ ବାହାରେ ରଖିଦେଇଥିଲି କିନି ଶୀତ ଦିନଟା ବୋଲିକରି, ଟିକେ ଟିକେ ଶୀତ ହେଇ ବି ଆସ୍ଲାନ, ବାହାରେ ପନିପରିବା ରଖିଲେ ବି କିଛି ନାଇଁ ହୁଏ ବୋଲିକରି ରଖିଦେଇଥିଲି ଯେ ଏନ୍ତା ଛାଣ୍ଟି ଚୁଣ୍ଟା ବି ହେଇଯାଇଥିଲେ। ତ ଭଲସେ ହେଟା ମୁଇଁ ବାଛୁଥିଲି। ଆଉ ଏଇଟା କିନି ହେଇଯାଇଥିଲାନ ପାଖାପାଖି 10ଟା ଆଡ଼େ ଟାଇମ୍। ତ ଏଇଟା ହଉଛେ 30 ତାରିଖର ଭିଡ଼ିଓ ଏଇଟା। ସେପଟେ ମା ଚୁଲି ଜାଲିକରି ଭାତର ପାନ୍ ବସେଇ ଦେଇଛନ୍। ହେନେ ଭାତ ଡାଲି ବସା ହେବା, ଆଉ ଏପଟେ ମୁଇଁ ଏଇଟା ତରକାରୀ କରିଦେମି, ତାପରେ ଶାଗ ବି ରନ୍ଧା ହେବା। ଆଉ ମୋର୍ ଆଈ ଶାଶୁ ବି ଆସିଛନ୍। ସେମାନେ ସେ କାକି ଘରେ ରହୁଥିଲେ ବେଲେ ଏଇଟା କେତେ ଦିନ ହେଲାନ ଆସିଛନ୍, 6-7 ଦିନ ଖଣ୍ଡେ ହେଲାନ। ତ ସେପଟେ ମୁଇଁ ହେଟା ଆଲୁ ଉଲା ବି ସିଝେଇ ସୁଝା ଦେମି। ଆଜି ଏତେ ପନିପରିବା କଟା ବଛା କିଛି ନାଇଁ ଥାଇ, ଜଲ୍ଦି ଜଲ୍ଦି ବି ରନ୍ଧା ସରିଗଲା। କାହିଁ ଲାଗି ବେଲେ ତରକାରୀ ଲାଗି ଖାଲି କଟା ବଛା ନଥିଲା। ଆଉ ଶାଗ ରାନ୍ଧମି, ତ ଶାଗ ତ ହେନ୍ତିରେ ବି କିଛି ବଛା ନାଇଁ ପଡ଼େ, ଖାଲି ଧୁଇ ଧୁଆ କରି କାଟି କୁଟା କରି ଖାଲି ମାନେ ରାନ୍ଧବାର୍ କଥା। ତରକାରୀରେ ମୁଇଁ ହେଟା ଟିକେ ଆଲୁ ଆଉ ବାଇଗଣ ଲଗାମି ଫୁଲକୋବି ତରକାରୀରେ। ବାଇଗଣ ଟିକେ ନଟା ଗୁଟେରୁ ଫାଲେ ହେଟା ଦେଇଛେଁ। ବାଇଗଣ ଟିକେ ଦେଲେ କିନି ଲଟକ ପଟକ ହେସି ଆଉ ଭଲ୍ ଲାଗ୍ସି। ବେଶୀ ଦେଲେ ବି ଅଧା ଲୋକ୍ ନାଇଁ ବୁଝନ୍, ଏନ୍ତା କଷା କର୍ସି ବଲସନ୍, ବାକିରେ ମୁଇଁ ଟିକେ ଦେସି। ଫୁଲକୋବିକେ ଭାଜି ଭୁଜା କରି ହେଟା କଷିଦେମି, ସେଟା ଆଉ ନାଇଁ ଦେଖେଇନ ରେସିପି। ସେପଟେ ପାନ୍ ବି ଫୁଟିଗଲାନ। ଚାଉଳକେ 4ରୁ 5 ଥର ଧୁଇଦେମି କି ତାର୍ ଥିର ବି ଟିକେ ବହଳିଆ ହେସି, ଆଉ ହେଥିଲାଗି ଚାଉଳକେ ବି 4ରୁ 5 ଥର ଧୁଇବାର୍କେ ପଡ଼୍ସି। ଧଳା ପାଣି ନହେଲେ ଯାଉଥିସି ନ। କେହି ନାଇନ, ମିଷ୍ଟି ମାନେ ସମସ୍ତେ ବୁଲି ଯାଇଛନ୍ ସେପଟ ଆଡ଼େ। ଆଉ ଦୁଇଟା ଛୁଆ ହେଇଯାଇଛନ୍ ମୋର୍ ଭାଞ୍ଜି ଆଉ ମିଷ୍ଟି ବୋଲେ ବିଲକୁଲ ବି କଥା ନାଇଁ ମାନବାର୍, ତ ସେମାନଙ୍କୁ ଦେଖବାର୍କେ ପଡୁଛେ। ତ ମୁଇଁ ଏଇଟା ଫଟାଫଟ ଏପଟେ ରାନ୍ଧି ରୁନ୍ଧା ଦେମି ଆଉ ଶାଗ ବି ବାଛମି। ସେପଟେ ଶାଗ ବି ଆନଲେନ। ମୋର୍ ମାମା ଗୋଟେ ଆସିଛନ୍ ଯେନ୍ କହୁଥିଲି, ମୋର୍ ମାମା ବି ବାଛି ଲାଗିଥିଲେ ଶାଗ। ଚାଉଲ ଚୁଲା ହେଟା ଧୁଇ ଧୁଆ ଦେଲି, ତାପରେ ହେଟା ଲଗେଇ କରି ଘାଣ୍ଟି ଦେସି ସାଙ୍ଗେ ସାଙ୍ଗେ ମୁଇଁ, ନହେଲେ ତଳେ ଟିକେ ବସି ଯାଏସି ଚାଉଲଟା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ମୋର୍ ଆଈ ଶାଶୁ ମା, ଆଉ ଏଟା ଶାଗ ବାଛି ଲାଗୁଛନ୍। ମୁଇଁ ସେପଟକେ ହେଟା ଦେଖି ଯାଇଥିଲି ଭାତ ବେଲେ ହେଟା ବାଛି ଲାଗୁଛନ୍। ହେନ୍ତା ଚେର୍ ଚୁରା ବି ଆଇସି ଯେନ୍ ଶାଗରେ କିନି, ଇଥି ନାଇଁ ଆସି, ଭଲ୍ ଶାଗ ପୁରା। ଆଉ ଧୂଲି ମାଟି ବି ଅଲଗା ଥିରେ ଯେନ୍ ଲାଗିଥିସି, ଇଥିରେ ବିଲକୁଲ ବି ନାଇଁ ଲାଗି। ଆଉ ପୁରା ଫ୍ରେଶ୍ ଶାଗ। ଆଉ ଟିକେ ଯଦି ଶାଗ ଆଇଁଷିଆ ବାସ୍ନା ଆସି, ତ ଜାନବେ କି ଆଇଁଷିଆ ବାସ୍ନା ହଉଥିଲେ ଶାଗଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା ବୋଲିକରି। ଏଟା କ୍ୟାମେରା ସାମ୍ନାରେ ସିଧିକିନି ଦେଖୁଛନ୍ ଆଉ ମତେ ଦେଖିଲେ ହେଟା ହସିଦେବେ। ତ ମୁଇଁ ଟିକେ ସାଇଡ଼୍ ହୁଅ ବୋଇଲି ହେଟା ବେଲେ ପଲାଲେ। ମାମା କିନି କିଛି ଶୁନି ନାଇଁ ପାରସନ୍। ତାକର୍ ମାନେ ବହୁତ ବର୍ଷ ହେଲାନ, ସେ କିଛି ଶୁନି ନାଇଁ ପାରନ୍ କାହାର କଥା। ପୁରା କାନ୍ ପାଖେ ଯାଇକରି କହିଲେ ଯାଇକରି ଶୁନସନ୍। ତ ଏଟା ମୁଇଁ ଦେଖଲି ଏଟା ଶାଗ ବାଛି ସାରିଥିଲେ ନ, ତ ଆଇଲି ଯେନ୍ତା ହେଟା ମନେ ଟିକେ କଥା ହେବେ। ଇ ମାମାନେ କିନି ଯିଏ ଯଦି ଆକ୍ଟିଂ ନାଇଁ ଜାନିଥିବା ବୋଲେ ସମସ୍ତେ ଆକ୍ଟିଂ ଜାନିପାରବ। ସବୁ ତ ଆକ୍ଟିଂ କରି କରି କହେବାର୍କେ ପଡ଼୍ସି, ନହେଲେ ବୁଝି ନାଇଁ ପାରନ୍। ତଥାପି ଗୁଟେ ଗୁଟେ ମୁଇଁ ରଡ଼ି କରି କହିଦେସି ତାକର୍ କାନେ ଯେ ଶୁନସନ୍। ମୁଇଁ ଏଟା ତାକର୍ ହାତ ହଲ ବୋଲିକରି କହିଲି ଯେନ୍ତା ହେଟା ହାତ ହଲଉଛନ୍। ଆଉ ଦେଖିଲି ସବୁ ଶାଗ୍ ସୁଗି ବି ବାଛି ସାରିଥିଲେ ନ, ତ ମତେ ଆଉ ବଛା ବି ନାଇଁ ପଡ଼ଲା। ହେଟା ଗୁଟେ ଗୁଟେ କେନ୍ଟା କାଣା ଥିଲା ବେଲେ ହେଟା ମୁଇଁ ଖୁଣ୍ଟି ଖୁଣ୍ଟା ଦଉଥିଲି। ମୋର୍ ଅଜା ଶ୍ୱଶୁର ବି ଖରାପ ହେଇଗଲେନ ବେଲେ ତାକର୍ କଥା କହୁଥିଲେ ଏଟା ମାମା, ଆଉ ତୋର୍ ଦାଦା ବି ଥିଲେ କେତେ ଔଷଧ ହଉଥିତେ ବୋଲିକରି କହୁଥିଲେ ଏଟା। ଆଉ ଶାଗ୍ ସୁଗି ଦେଖିଲି ଯେ ସବୁ ବାଛି ସାରିଥିଲେ ନ। ଆଉ ସେ ଟିକେ କିନି ବେଶୀ ହାତ ହଲେଇ ହଲେଇ କଥା କହେସନ୍, ନହେଲେ କହି ନାଇଁ ଜାନନ୍। ତ ମତେ ବି ହେନ୍ତା ସବୁ ରଡ଼ି ରଡ଼ି କହେବାର୍କେ ପଡ଼୍ସି। ଏପଟେ ଏଇଟା ମୋର୍ ଭାଞ୍ଜି ତାକର୍ ମାମାନେ କଥା ହଉଛନ୍। ତ ମତେ ହେଟା ମାଇଁ କଥା ଲାଗ ମୋର୍ ମାମାନେ ବଲବେ ବେଲେ ମୁଇଁ ହେଟା କଥା ଲାଗି ଯିମି ସେପଟେ।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଆଜି ଗୋଟେ କିଚେନ୍ ଟିପ୍ସ ବତାମି, ତ ଚାଲୁନ୍ ସେଟା କାଣା ଯେ ଜାନ୍ମା। ତ ଫ୍ରେଣ୍ଡସ୍, ଯେନ୍ ମାଖନ୍ ମୁଇଁ ଇଟା କାଟି କରି ରଖିଥିଲି, ତ ବଡ଼ଟେ ମାଖନ୍ ଥିଲା, କୁହିଁ କୁହାଁ ଯିବା ବୋଲିକରି ମା'କେ ହେଟା କହିଲି ବେଲେ ଫାଲ୍ କରିଦେଲେ ଭଲସେ ଲମ୍ବା ଲମ୍ବା କରି। ଆଉ ତାର୍ ଭିତର ମଞ୍ଜି ଯେନ୍ ହେଟା ମୁଇଁ ସବୁ ଅଲଗେଇ ଦଉଛେଁ, ଯାର୍ ଦ୍ୱାରା କି ମାଖନ୍ଟା ଜଲ୍ଦି ନାଇଁ କୁହେ। ଆଉ ପଲିଥିନ୍ରେ ଭଲସେ ହେଟାକେ ଗଣ୍ଠେଇ କରି ଫ୍ରିଜ୍ରେ ରଖ୍ଲେ ବହୁତ ଦିନ ତକ୍ ବି ରହେବା, ହେନ୍ତା 4-5 ଦିନ ତକ୍ ରହେବା। ବେଲେ ହେଥିର୍ଲାଗି ମୁଇଁ ସବୁ ମଞ୍ଜିକେ ହେଟା କାଢ଼ି ଦଉଛେଁ ଆଉ ହେଟା ଫ୍ରିଜର୍ରେ ସବୁ ଭଲସେ ରଖିଦେମି। ଆଉ ଅଧା ବି କାଟିଛେଁ ଶାଗରେ ଆଉ ଡାଲିରେ ଲଗାବାର୍ ଲାଗି। ଭାତ ଭୁତା ଓହ୍ଲେଇ କରି ଡାଲି ଏଟା ବସା ହେଇଛେ ଚୁଲିରେ, ସେପଟେ ଡାଲିରେ ମାଖନ୍ ମୁଖନା ଲଗେଇଦେମି। ଆଉ ତରକାରୀ ବି ହେଲାନ, ଆଉ ଶାଗର୍ ଲାଗି ବି ଟିକେ ମାଖନ୍ କାଟି ଦେଇଛେଁ, ଶାଗକେ ବି ଖଡି ଦେମି। ତାପରେ ରନ୍ଧାବଢ଼ା ଆଜିଟା ସରିଲା। ଆଜି ରନ୍ଧାବଢ଼ା ଖାଲି ଡାଲି, ତରକାରୀ ଆଉ ଶାଗ କରାହେଇଥିଲା। ଫ୍ରେଣ୍ଡସ୍, କିଚେନ୍ ଟିପ୍ସଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆଉ ଏମିତି ରଖବାର୍ ଲାଗି ଟ୍ରାଏ କରବେ, ମଞ୍ଜିକେ ସବୁ ଅଲଗେଇ କରି, ଯେ ପୁରା ତାଜା ତାଜା ରହେବା ମାଖନ୍ଟା ଆଉ ଖରାପ ବି ନାଇଁ ହୁଏ। ପଇସା ଦେଇକରି ଆନ୍ମା ଆଉ ଖରାପ ହେଲେ ନିଜକୁ ବି ବାଧବା। ଆଉ ତାଜା ତାଜା ପନିପରିବା ବି ଖାଇଲେ ନିଜର ଦେହର୍ ଲାଗି ବି ଭଲ୍, ଆପଣମାନେ ବି ଜାନିଥିବେ। ତାପରେ ହେଟା ମାଖନ୍ ଟିକେ ଆଉ ଟିକେ କାଟି ଦଉଛେ, ଡାଲି ଆଉ ଶାଗ ଲାଗି ନାଇଁ ହୁଏ ବୋଲିକରି। ଶାଗରେ ବି ବେଶୀ ଦେଲେ ଟିକେ ମିଠା ଲାଗ୍ସି, ଭଲ୍ ନାଇଁ ଲାଗେ। ବେଶୀ ମିଠା ଲାଗଲେ ପସନ୍ଦ ନାଇଁ କରନ୍ ମୋର୍ ହଜବେଣ୍ଡ। ତ ଆଉ ଶାଗକେ ବେଶୀ ବି ନାଇଁ ସିଝାବେ, କମ୍ ସିଝାଲେ କିନି ବେଶୀ ଟେଷ୍ଟ ଲାଗ୍ସି। ତ ହେଟା ମାଖନ୍ ମୁଖନି ସବୁ ରଖିଦେମି ମୁଇଁ, ଶାଗକେ ବି କାଟି କୁଟା ଦେମି। ଇନେ ଆଉ ନାଇଁ କାଟେନ, ଡାଇରେକ୍ଟ ରନ୍ଧା ଘରକେ ନେମି ଆଉ ସେନେ କାଟି କୁଟା କରି ଲଗାମି। ଇନେ ହେଟା ସବୁ ବଣ୍ଢେଇ ବୁଣ୍ଢା କରି ରଖିଦେମି, ନାହେଲେ ତ ଫିର୍ ଯିଏ ଆସିଲେ ଗଲେ ମାଡ଼ବେ ହେଟା। ତାପରେ ଏଇଟା ବେଲା ଟାଇମ୍ ହେଇଥିଲା ନ, ଖାଇ ଖୁଆ ସମସ୍ତେ ସାରିଥିଲୁନ। ଆଉ ଏଟା ସବୁ ବାସନ ବାରିଆଡ଼କେ ବୋହି ଆନଲୁ, ଆଉ ଏଇନା ଏଟା ମାଜିଦମୁ ସବୁ। ଆକ୍ଚୁଆଲି ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ଆଉ ଆପଣମାନେ ଶୁନି ବି ଥିବେ, ଆଗରୁ ଯେନ୍ ଟିକେ ଭଏସ୍ ଓଭର୍ କରିଥିଲି, ସେଥିରେ କୁକୁଡ଼ା ବି ରଡ଼ୁଥିଲା। ତ ମୁଇଁ ଏଇଟା ଉପରେ ଅଛେଁ ବେଲେ ହେଥିର୍ଲାଗି ଆବାଜ ଆସୁଛି। ଇହାଦେ ଟିକେ ଟାଇମ୍ ପାଇଲି ଭଏସ୍ ଓଭର୍ କରବାର୍ ଲାଗି। ମିଷ୍ଟି ବି ଶୋଇଛେ ଆଉ ଇହାଦେ ଟାଇମ୍ ହେଇଛେ 6ଟା ଆଡ଼େ। ମୁଇଁ ଏଟା 5:30 ଆଡ଼େ ଆସିଲି ଆଉ ଅଧା ଘଣ୍ଟା ଏଟା ଚଲାଚୁଲି କଲି, ଟିକେ ଏକ୍ସରସାଇଜ୍ ପତର କଲି। ଆଉ ତାପରେ ଚାଲି ବି ଯାଉଥିଲି ଅଲଗା ଗାଁ ଗୁଟେକେ, ଏନ୍ତା 2 କିଲୋମିଟର ପାଖାପାଖି ହେବା। ତ ଜଣକର୍ ସାଙ୍ଗେ ଯାଉଥିଲି, ସେ କାଲି ପରଦିନ ଆଡ଼େ ଆଉ ନାଇଁ ଯା କହିଲେ ସେଦିନ, ବେଲେ ମୁଇଁ ବି ଆଉ ନାଇଁ ଗଲିନ। ଉପରେ ବି ତ ସୁବିଧା ଅଛି ଆମର୍ ଭାବଲି, ଆଉ ଉପରେ ନ ଚାଲୁଛେଁ। ଆଉ ଚାଲିଗଲା ଭିଡ଼ିଓ ବି ମୁଇଁ ବନେଇଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ହେନ୍ତା ଜଷ୍ଟ ଟିକେ ଟିକେ ସବୁ ଅଛି ସେଥି, ହେନ୍ତା କିଛି ଖାସ୍ ନାଇଁନ। ଆମେ ଯେନ୍ ରାସ୍ତା ଆଡ଼େ ଚାଲି ଯାଇସୁଁ, ସେଟା ଆପଣମାନଙ୍କୁ ଟିକେ ଦେଖାମି। ଆଗରୁ ଥରେ ଭିଡ଼ିଓ ଛାଡ଼ିଥିଲି ଚାଲିଗଲାଟା, ସେଟା ଅଲଗା ରାସ୍ତା ଆଉ ଏଇଟା ଅଲଗା ରାସ୍ତା ଯାଇଥିଲି, ତ ସେଟା ସେୟାର କରମି ବୋଲିକରି ଭାବିଛେଁ। ସାଙ୍ଗେ ସାଙ୍ଗେ ଏଟା ଖାଇସାଇଲୁଁ ଆଉ ଖୁରିଗିନା ସବୁ ବାରିଆଡ଼କେ ବୋହି ଆନଲୁ ଆଉ ମାଜି ମୁଜା ଦେମୁ ଏଇଟା। ଆଉ ମାଜି ସାରିଲା ପରେ ଏଟା ଜଷ୍ଟ ଟିକେ ବସିଥିମୁ, ଆଉ ଗୋଟେ କାକାଟେ ଆସିବେ ଆମର୍ ଆଡ଼ର୍, ମୋର୍ ମା ଘର ଆଡ଼ର୍, ବେଲେ ଶାଢ଼ୀ ସେ ସେଲ୍ କରସନ୍। ତ ଆସିଥିସନ୍, ଶାଢ଼ୀ କିଣବ କାଁ କହିସନ୍, ବେଲେ ଶାଢ଼ୀ ତ କିଣବାର୍ ନାଇଁନ, ଆମେ ସବୁ କିଣି ସାରିଥିଲୁ, ତ ହେଥିର୍ଲାଗି କିଣବାର୍ ନାଇଁନ ବୋଲସୁଁ। ତ ଏନେ ପଚରାବେ ବେଲେ ଅଲଗା କିଏ କିଏ କିଣସନ୍, ତ ଖଣ୍ଡେ ଦୁଇ ଖଣ୍ଡ ରଖ୍ସନ୍ ଗାଁ ସେ, ବେଲେ କାକାଟେ ଲାଗବେ ବୋଲି ମୁଇଁ ଏଟା ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଚାହା ବି ଟିକେ ଦେଇଥିଲି, ପିଇଲେ ଆଉ ଗଲେ। ଭଲ୍ ଭଲ୍ ଶାଢ଼ୀ ବି ରଖିଥିଲେ, ଭଲ୍ ଦିଶୁଛେ, ଆପଣମାନେ ବି ଦେଖୁନ୍ ଟିକେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ଜଣାବେ। ବିଲକୁଲ ବି ନାଇଁ ଭୁଲବେ କମେଣ୍ଟ କରବାର୍ ଲାଗି। ଆଉ ଦୁଇ ଜଣ କି ତିନି ଜଣ କମେଣ୍ଟ କରିଦଉଛନ୍, ଯେତ୍କି ଦେଖୁଛନ୍ କେହି ବି କମେଣ୍ଟ ନାଇଁ କରବାର୍ କେ। ଆଉ ଲାଇକ୍ ବି କରୁନ୍, ଲାଇକ୍ କଲେ ମତେ ବି ଭଲ୍ ଲାଗ୍ବା, ଯାର୍ ଦ୍ୱାରା କି ମୁଇଁ ଡେଲି ଭ୍ଲଗ୍ ବନାବାର୍ ଲାଗି ଟ୍ରାଏ କରମି ଆଉ ମତେ ବି ମୋଟିଭେସନ୍ ମିଲବା। ତ ଫ୍ରେଣ୍ଡସ୍, କମେଣ୍ଟ କରବାର୍ ଲାଗି କେହି ବି ନାଇଁ ଭୁଲବେ। ତ ଆଜିର ଭ୍ଲଗ୍ରେ ରହୁଛେଁ, ଫେର୍ ଗୋଟେ ନୂଆ ଭ୍ଲଗ୍ ନେଇକରି ଆସ୍ମି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସେୟାର କରବାର୍ ଲାଗି କେହି ବି ନାଇଁ ଭୁଲବେ। ବାଏ।